ଆଉ କିଛି ଘଣ୍ଟାର ଅପେକ୍ଷା, ଆଜି ଚନ୍ଦ୍ରକୁ ଚନ୍ଦ୍ରୟାନ 3 ଛାଡ଼ିବ ଇସ୍ରୋ। ଦିନ 2ଟା 35 ମିନିଟ୍ରେ ଶ୍ରୀହରିକୋଟାରୁ ଚନ୍ଦ୍ରଯାନ 3ର ଲଞ୍ଚିଂ। ଚନ୍ଦ୍ରପୃଷ୍ଠରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ଚନ୍ଦ୍ରୟାନ। ମିଶନ ସଫଳ ହେଲେ ବିଶ୍ୱର ଚତୁର୍ଥ ଦେଶ ଭାବେ ଇତିହାସ ରଚିବ ଭାରତ। ପ୍ୟାରିସରେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ଜାତୀୟ ଦିବସରେ ଅତିଥି ଭାବେ ଯୋଗଦେବେ ମୋଦି। ଏଲିସି ପ୍ୟାଲେସରେ ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ ପ୍ରଦାନ କଲେ ମାକ୍ରନ୍। ଫ୍ରାନ୍ସରେ ଭାରତୀୟ ଛାତ୍ରଙ୍କୁ 5 ବର୍ଷର ପୋଷ୍ଟ ଷ୍ଟଡି ଭିସା ଦେବାକୁ କହିଲେ ମୋଦି। ଫୁଲୁଛି ଯମୁନା, ଉବୁଟୁବୁ ଦିଲ୍ଲୀ। ବୁଡ଼ିଛି ରାସ୍ତାଘାଟ, ଘରେ ଲହଡ଼ି ଭାଙ୍ଗୁଛି ପାଣି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା। ସ୍ଥିତି ଦେଖି ଦିଲ୍ଲୀରେ ସ୍କୁଲ କଲେଜ ଛୁଟି। ଏପଟେ ବଙ୍ଗୋପସାଗରରେ ଆସୁଛି ଦୁଇଟି ଲଘୁଚାପ। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବାଲେଶ୍ୱର ଅମ୍ବାଳିଅଠା ବାଇପାସ୍ ନିକଟରେ ଦୁର୍ଘଟଣା। ପଛପଟୁ ଟ୍ରକ୍ ପିଟିବାରୁ ନୟନଯୋଡ଼ିକୁ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଳାହାଣ୍ଡି ଆମପାଣି ଘାଟିରେ ବସ୍ ଓ କଣ୍ଟେନର ମୁହାଁମୁହିଁ ଧକ୍କା, ଦୁଇ ଯାତ୍ରୀ ଆହତ। 12 ଘଣ୍ଟିଆ ମାଲକାନଗିରି ବନ୍ଦ। ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଓ ବିଦ୍ୟୁତ ବିଭ୍ରାଟକୁ ନେଇ ଜିଲ୍ଲା କଂଗ୍ରେସର ବନ୍ଦ ପାଳନ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ସ୍ଥାନରେ ପିକେଟିଂ। ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। ମୟୂରଭଞ୍ଜ ରାସ ଗୋବିନ୍ଦପୁର ରେଞ୍ଜରେ ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ମର୍ଣ୍ଣିଂ ୱାକ୍ ବେଳେ ଦଳିଦେଲା ଦନ୍ତା। ସେପଟେ କେନ୍ଦୁଝର କୃଷ୍ଣପୁରରେ ହାତୀପଲଙ୍କ ଉପଦ୍ରବ। ଭାଙ୍ଗିଲେ ଘରଦ୍ୱାର, ଖାଇଗଲେ ଧାନ ଚାଉଳ। ନନ୍ଦନକାନନରେ ଜନ୍ତୁ ଅଦଳ ବଦଳ। ଦୁଇ ମହାବଳ ବାଘ ଓ ଘଡ଼ିଆଳ ବଦଳରେ ଆସିବେ ଗିବନ ମାଙ୍କଡ଼ ଓ ଚିତ୍ରା ବିରାଡ଼ି। ଅରୁଣାଚଳ ପ୍ରଦେଶ ଇଟାନଗର ଚିଡ଼ିଆଖାନା ଗଲେ 6 ଜଣିଆ ଟିମ୍।